ନମସ୍କାର ଦର୍ଶକ ବନ୍ଧୁ, ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ। ମୁଁ କହିଥିଲି ପ୍ରତିଦିନ ସକାଳେ ଆମର ଜଣେ ଜଣେ ଅତିଥି ପ୍ରଣାମ ଓଡ଼ିଶାରେ ଆସନ୍ତି। ନନ୍ଦିଘୋଷ ଟିଭିର ଏଇଟା ହେଉଛି ଲୋକପ୍ରିୟ ଶୋ। ଆଜି ସେମିତି ଜଣେ ଅତିଥି ଆସିଥିଲେ, ତାଙ୍କ ନାଁ ମୁଁ କହିବିନି, ତାଙ୍କୁ କେମିତି ପ୍ରଣାମ ଓଡ଼ିଶା ଲାଗିଛି ସେ ଆଗ କହିସାରନ୍ତୁ, ଆପଣମାନେ ଜାଣିପାରିବେ ସେ କିଏ।
ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମାନେ ସକାଳର ଆନନ୍ଦ, ଏ ଆନନ୍ଦ କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସମସ୍ତଙ୍କୁ ମିଳିଛି ଆଉ ମିଳିବ ମଧ୍ୟ। ଆଉ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର, ଆମେ ସମସ୍ତେ ଜାଣିପାରୁଛେ ପ୍ରତ୍ୟେକ ଅତିଥିଙ୍କର ଜୀବନ କ'ଣ, ତାଙ୍କ ଜୀବନ କେମିତି ଗଠନ ହେଉଛି, ଆଉ ସେ କେମିତି ତାଙ୍କ ଜୀବନକୁ କେତେ କଷ୍ଟ କରି, କେତେ ଷ୍ଟ୍ରଗଲ୍ କରି ସେ ଆସି ଏତିକି ଜୀବନରେ ପହଞ୍ଚନ୍ତି ବା ଏତିକି ରାସ୍ତାରେ ପହଞ୍ଚିଛନ୍ତି। ଏ କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ସବୁ ଅତିଥିମାନେ ସମସ୍ତ ଦର୍ଶକଙ୍କୁ ପ୍ରମାଣ କରୁଛନ୍ତି।
ଦେଖିଲେ, କୁନି ପ୍ରବଚକ ଶ୍ରୀ କେଶବ ଦାସ ଦ୍ୟୁତିକୃଷ୍ଣ ତାଙ୍କ ମୁହଁରେ କହିଲେ ତାଙ୍କ ପ୍ରଣାମ ଓଡ଼ିଶା କେମିତି ଲାଗିଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ପ୍ରଣାମ ଓଡ଼ିଶା। ତେଣୁ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ 8ଟାରୁ 8:30 କେବଳ ନନ୍ଦିଘୋଷ ଟିଭିରେ ପ୍ରଣାମ ଓଡ଼ିଶା। ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।